ବୁର୍ଲା ଭିସୁଟ୍ରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ କରାଯାଇଛି। ଏହା ସହ ଛାତ୍ରୀଙ୍କୁ ଓଢ଼ଣୀ ମନା ହୋଇଛି। 2025-2026 ବର୍ଷ ପାଇଁ ଆଡମିସନ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ କରାଯିବ। ଏଥିରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ କିନ୍ତୁ ବାଦ୍ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସାଲୱାର କମିଜ ସହ ୱେଷ୍ଟ କୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପଟ୍ଟା ବା ଓଢ଼ଣୀ ବାରଣ କରାଯାଇଛି। ପ୍ୟାଣ୍ଟ, ସାଲୱାର ଏବଂ ୱେଷ୍ଟ କୋଟ୍ର ରଙ୍ଗ ନେଭି ବ୍ଲୁ ଏବଂ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଇଛି। ବୁର୍ଲା ଭିସୁଟ୍ରେ ଲାଗୁ ହୋଇଛି ୟୁନିଫର୍ମ ବା ଡ୍ରେସ୍ କୋଡ୍। ଏକ ନୂଆ ନିୟମ ଆଣିଛି ଭିସୁଟ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ କରାଯାଇଛି ଭିସୁଟ୍ରେ। ଏଥିସହ ଛାତ୍ରୀଙ୍କୁ ଓଢ଼ଣୀ ମନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କାରଣ କ'ଣ ରହିଥିଲା ଯାହାକୁ ନେଇ ଏଭଳି ଏକ ନୂଆ ନିୟମ ଭିସୁଟ୍ରେ ଆଣିବାକୁ ପଡ଼ିଲା ଭିସୁଟ୍ କର୍ତ୍ତୃପକ୍ଷଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଘଟଣା ଗୁଡ଼ିକ ରାଜ୍ୟରେ ଘଟୁଛି ଯେ କିଭଳି ଭାବରେ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ଏଠି କେମିତି ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇପାରିବ, ଏହା ସାଙ୍ଗରେ ଶାଳୀନତା ଏବଂ ସୁରକ୍ଷା, ଇଏ ତମାମ ଦିଗ ଉପରୁ ଏଭଳି କିଛି ନିଷ୍ପତ୍ତି ହେଇଛି। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ୱେଷ୍ଟକୋଟ୍ ପରିଧାନକୁ ହଁ, କିନ୍ତୁ ଦୁପଟ୍ଟାକୁ ନା। କାହିଁକି ନା ଓଢ଼ଣୀ ଗୋଟେ ନାରୀର ଆପଣ ଯେମିତି ଶାଳୀନତା ଦିଗକୁ ଇଙ୍ଗିତ କରାଯାଏ, ଠିକ୍ ସେଇଭଳି ଆଉ ଯଦି ଆପଣ ଦେଖିବେ ତେବେ ନିଶ୍ଚିତ ଭାବରେ ଏହା ହିଁ କହିପାରିବା ଯେ ପ୍ରକୃତରେ ଏ ଘଟଣାକ୍ରମରେ ସେମାନେ କ'ଣ ଭାବିକି ଯେହେତୁ ଲ୍ୟାବୋରେଟୋରୀ ସେମାନେ ବୁଲିବେ ଏବଂ ଲ୍ୟାବୋରେଟୋରୀରେ ବୁଲିଲା ପରେ ଦୁପଟ୍ଟା କୋଉଠି ଲାଖିଯିବାର ସମ୍ଭାବନା ଓଢ଼ଣୀ ଅନେକ ସମୟରେ ରହୁଛି, ତାକୁ ନେଇକରି ଏଭଳି କିଛି ସେମାନେ ଚିତ୍ର ଆଣିଥିବା କଥା କହୁଛନ୍ତି। ଭିସିଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, ଭିସିଙ୍କର ମାନେ ପଚାରିବା ତାଙ୍କୁ ଯେ ଓଢ଼ଣୀକୁ କାହିଁକି ମନା କରାଗଲା ଏବଂ ୱେଷ୍ଟକୋଟ୍ କାହିଁକି ପରିଧାନ କରାଗଲା। କାହିଁକିନା ଆପଣ ଟେକ୍ନିକାଲ ୟୁନିଭର୍ସିଟିରେ ଅନେକ ଜିନିଷ ଥାଏ, ଆପଣ ଲ୍ୟାବୋରେଟୋରୀ ଠାରୁ ଆରମ୍ଭ କରି ଅନେକ ଜିନିଷ ରହିଥାଏ, ଯାହାକୁ ନେଇକରି ଆମେ ତାଙ୍କୁ ଟିକେ ଏ ଜିନିଷ ପ୍ରଶ୍ନ ମଧ୍ୟ ପଚାରିବା। ଇଏ ତମାମ ଜିନିଷରେ ଆପଣ ଗୋଟେ କଥା ଦେଖନ୍ତୁ ଯେ ୱେଷ୍ଟକୋଟ୍ କୁହନ୍ତୁ, ଦୁପଟ୍ଟା କୁହନ୍ତୁ ବା ଇଏ ଦୁଇ ଭିତରେ ଫରକ କ'ଣ ରହିବ? କାହିଁକି ନା ଆପଣ ଯେତେବେଳେ ନାରୀଟି ଚାଲିକିରି ଯାଉଛି ବା ମହିଳା ଛାତ୍ରୀ ଜଣେ ଚାଲିକିରି ଯାଉଛନ୍ତି, ସେଇ ସମୟରେ ଆପଣ ତାଙ୍କଠାରୁ ସାଲୱାର କମିଜ ପିନ୍ଧେଇବେ କିନ୍ତୁ ତାଙ୍କୁ ଓଢ଼ଣୀ ମନା କରିବେ, ସୁରକ୍ଷା ଦୃଷ୍ଟିକୋଣରୁ ଯାହା କୁହାଯାଉଛି। ଆମେ ନିଶ୍ଚିତ ଭାବରେ ପଚାରିବା ଯିଏ ରହୁଛନ୍ତି ଭିସି, ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଯିଏ ରହୁଛନ୍ତି ୟୁନିଭର୍ସିଟିର ଭିସି, ଯିଏକି ଅଗଷ୍ଟ ଇଏରୁ ସେ କହୁଛନ୍ତି ଯେ ପ୍ରକୃତରେ ଇଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ଆମେ ଟିକେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଟିକେ ପଚାରିବା।
ଡ୍ରେସ୍ ନ ପିନ୍ଧିବ ତମକୁ ଆଟେଣ୍ଡାନ୍ସ ଦେବୁନି, ଭିତରକୁ ଆସିପାରିବେନି, ଏଇଭଳିଆ କିଛି କରିବାକୁ ପଡ଼ିବ।
ସାର୍, ଗୋଟେ ବଡ଼ ପ୍ରଶ୍ନ, ନୂଆ ଡ୍ରେସ୍ କୋଡ୍ ଲାଗୁ ହେଲା ଆପଣ, ନିଶ୍ଚିତ ଭାବରେ ଗୋଟେ ଶାଳୀନତା ରହିବ, ସୁରକ୍ଷା ରହିବ, ଡିସିପ୍ଲିନ ରହିବ। ସାର୍, ଦୁପଟ୍ଟାକୁ କାହିଁକି ମନା କରାଗଲା ସାର୍?
ଏଇ ଜଷ୍ଟ ଆଲୋଚନା ମୁଁ କରୁଥିଲି, ଦୁପଟ୍ଟା ଗୋଟେ ଜିନିଷଟା ଆକ୍ଚୁଆଲି ଏଇଟା ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର, କିନ୍ତୁ କୌଣସି ମେସିନାରୀ ବା ୱାର୍କସପ୍ ଯୋଉଠି ଚାଲିଥିବ, ଇଣ୍ଡଷ୍ଟ୍ରି ଏଇଟା ସେଫ୍ ନୁହେଁ। ଇଣ୍ଡଷ୍ଟ୍ରିରେ କେବେ ବି ଦେଖିବେନି କୌଣସି ଇଣ୍ଡଷ୍ଟ୍ରିରେ ଲେଡିଜ୍ ମାନଙ୍କୁ କେବେ ହେଲେ ଲୁଜ୍ ଡ୍ରେସେସ୍ ପିନ୍ଧିକି ଯିବା। ଆମର ସବୁବେଳେ ଥାଏ ଟାଇଟ୍ ଫିଟିଂ ଡ୍ରେସେସ୍ ପିନ୍ଧିବେ ଇଣ୍ଡଷ୍ଟ୍ରିରେ। ତ ଏଇଠି ଆମେ ଅତି ଟାଇଟ୍ ଫିଟିଂ ତ କରିପାରିବୁନି, କିନ୍ତୁ ଯୋଉ ଜିନିଷ ଗୁଡାକ ଆମର ଲୁଜଲି ଫିଟେଡ୍ ଡ୍ରେସେସ୍ ସେଗୁଡ଼ା ଆମେ ବ୍ୟାନ୍ କରିବୁ। କାହିଁକି ନା ଆମର ୱାର୍କସପ୍ ମାନଙ୍କରେ, ଲାବୋରେଟୋରୀ ମାନଙ୍କରେ ଯୋଉଠି ମୁଭିଂ ପାର୍ଟସ ରହୁଛି, ସେଇଠି ଏଗୁଡ଼ାକ ଲାଗିଯିବାର ଚାନ୍ସ ରହୁଛି। ଯଦି ଲାଗିଗଲା ନିଶ୍ଚିତ ଭାବରେ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ସେମାନେ ଟାଣି ହେଇଯିବେ, ଆଇଦର ଚୁନରିଟା ବାହାରିକି ପଳେଇବ କିମ୍ବା ଚୁନରି ସହିତ ସେ ପିଲାଟି ବା ସେଇ ଝିଅଟି ଟାଣି ହେଇକିରି ପଳେଇବ।
ସେଥିପାଇଁ ୱେଷ୍ଟକୋଟ୍କୁ ଆପଣ
ସେଥିପାଇଁ ମୁଁ ୱେଷ୍ଟକୋଟ୍କୁ ପ୍ରିଫର କରିଛି ତାଙ୍କରି ନିରାପତ୍ତା ପାଇଁ।
ଡ୍ରେସ୍ କୋଡ୍ଟା ସାର୍ ଇଞ୍ଜିନିୟରିଂ କଲେଜ ହେଲା ପରେ ବୋଧେ ଶେଷ ଥର ପାଇଁ ବୋଧେ ଥିଲା କଲେଜ ସମୟରେ, ବୋଧେ ୟୁନିଭର୍ସିଟିରେ ପ୍ରଥମ ଥର ପାଇଁ ଲାଗୁ ହେଲା।
ମୋ ଜାଣିବା ଭିତରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂରେ ଡ୍ରେସ୍ କୋଡ୍ ନଥିଲା। ତେଣୁ ପ୍ରାୟ 70 ବର୍ଷ ହେଇଗଲାଣି ଆମର ଇନଷ୍ଟିଚ୍ୟୁଟଟି, ସବୁଠୁ ପୁରୁଣା ଇନଷ୍ଟିଟ୍ୟୁସନ ବୋଧେ, ଭାରତର 16ତମ ଇଞ୍ଜିନିୟରିଂ କଲେଜ, ମାନେ 16ତମ, 16th। ଆଉ ଇଭେନ୍ ଆଇଆଇଟି ଖଡ଼ଗପୁରକୁ ଛାଡ଼ିଦେଲେ ଆମେମାନେ ସବୁ ଆଇଆଇଟି ଠାରୁ ମଧ୍ୟ ପୁରୁଣା ଆଉ ସବୁ ଏନ୍ଆଇଟି ଠାରୁ ମଧ୍ୟ ପୁରୁଣା। ତ ଏଭଳିଆ ଇନଷ୍ଟିଟ୍ୟୁସନରେ ଆମର କେବେ ହେଲେ ଏଇ ଡ୍ରେସ୍ କୋଡ୍ ହେଇନଥିଲା। ଏଇଥର ଏଇଟା ପ୍ରଥମ ଥର ହେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଦୁପଟ୍ଟା କାହିଁକି ବାରଣ କରାଯାଇଛି, ଯୋଉଟାକୁ ଓଢ଼ଣୀକୁ କାହିଁକି ମନା କରାଯାଇଛି, ଏହାର ପ୍ରତିକ୍ରିୟା ରଖୁଥିଲେ ଯିଏ ରହିଛନ୍ତି ଭିସି ପ୍ରଫେସର ଦୀପକ କୁମାର ସାହୁ।
ନିହାତି ଭାବରେ ଗୋଟେ କଥା ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ ଯେ ସୁରକ୍ଷା ଦୃଷ୍ଟିରୁ ଲାବୋରେଟୋରୀରେ ଏବଂ ୱାର୍କସପରେ କାର୍ଯ୍ୟ କରିବା ସମୟରେ ସୁରକ୍ଷା ଦୃଷ୍ଟିରୁ ବିଶେଷ କରି ଏହି ନୂଆ ନିୟମ ସେ ପ୍ରଣୟନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ, ଏବଂ ସମାଜସେବୀ ନମ୍ରତା ଚଢ୍ଢା ମଧ୍ୟ ଆମ ସହିତ ରହିଛନ୍ତି। ନମ୍ରତା ମ୍ୟାମ୍, ଅନୁରାଧା ମ୍ୟାମ୍, ଉଭୟଙ୍କୁ ସ୍ୱାଗତ କରୁଛି ମୁଁ ଆଲୋଚନାକୁ। ପ୍ରଥମେ ଅନୁରାଧା ମ୍ୟାମ୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନୁରାଧା ମ୍ୟାଡାମ, ଇଏ ଭିସୁଟ ଯେଉଁ ନୂଆ ନିୟମ ନେଇ ଆସିଛି ଯେ ଛାତ୍ରୀଙ୍କୁ ବର୍ତ୍ତମାନ ଓଢ଼ଣୀ ମନା ଏବଂ ୱେଷ୍ଟ କୋଟ୍ ପିନ୍ଧାଯାଉଛି, ଏବଂ ଯାହା କୁହାଯାଇଛି, ପ୍ରତିକ୍ରିୟା ଆମେ ବର୍ତ୍ତମାନ ହିଁ ନେଉଥିଲୁ, ତାଙ୍କର କହିବା କଥା ଥିଲା ସୁରକ୍ଷା ଦୃଷ୍ଟିରୁ ଲାବୋରେଟୋରୀରେ କାର୍ଯ୍ୟ କରିବା ସମୟରେ, ୱାର୍କସପ୍ରେ କାର୍ଯ୍ୟ କରିବା ସମୟରେ ଓଢ଼ଣୀକୁ ନେଇ କେତେବେଳେ ନା କେତେବେଳେ ଅଘଟଣର ଚିତ୍ର ଆସିଥାଏ, ତେଣୁ ଇଏ ସବୁକୁ ନେଇ ସୁରକ୍ଷା ମୁଖ୍ୟ ମୁଦ୍ଦା ତାଙ୍କର ରହିଥିଲା। କ'ଣ କହିବେ?
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ତ କହିବି ଯେ ଗୋଟେ ୱେଲକମିଂ ଷ୍ଟେପ୍, କାହିଁକି ଆମେ ପିଲାମାନଙ୍କ ପାଇଁ ଡ୍ରେସ୍ କୋଡ୍ କରୁଛୁ ୱିଦାଉଟ୍ ଦୁପଟ୍ଟା। ଦେଖନ୍ତୁ, ଯେତେବେଳେ ସେମାନେ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଯାଉଛନ୍ତି, ବହୁତ ସ୍ମାର୍ଟ ଆଉ ସେଇଟା ବହୁତ ଭଲ ବି, ଡିସେଣ୍ଟ ଡ୍ରେସ୍ ବି। ତ ଆମେ ଯେତେବେଳେ ବସରେ, ପିଲାମାନେ ବସରେ ଯାଉଛନ୍ତି, ମାନେ ଗାଡିରେ, ଟୁ ହ୍ୱିଲର୍ସରେ ଯାଉଛନ୍ତି, ଦେଖନ୍ତୁ, ସେତେବେଳେ ମଧ୍ୟ ଦୁର୍ଘଟଣା ହବାର ସମ୍ଭାବନା ବହୁତ ରହୁଛି। ତାପରେ ଦେଖନ୍ତୁ, ପିଲାମାନଙ୍କ ପାଖରେ ଏଇଟା ଗୋଟେ ଓଢଣୀ, ଏମିତି ବି ଆମେ ଦେଖୁଛେ, ବହୁତ ଗୁଡାଏ ସୁଇସାଇଡାଲ ଇନସିଡେଣ୍ଟ ମଧ୍ୟ ଦେଖୁଛେ ଓଢଣୀକୁ ନେଇକି ମଧ୍ୟ। ତା ଛଡା ପିଲା ରାସ୍ତାରେ ଯାଉଛି, କିଏ ଓଢଣୀଟେ ଟାଣି ଦଉଛି। ଗଲାବେଳେ ମନେ କରନ୍ତୁ ପରୀକ୍ଷାରେ ସେମାନେ ବସିଥିବେ ଲେଖିବା ପାଇଁ, ସେତେବେଳେ ଓଢଣୀଟା 100 ଥର ଖସୁଥିବ, ତାକୁ ଟେକୁଥିବେ, ଲେଖୁଥିବେ। ତ ଏଇଟା ଗୋଟେ କନସେନ୍ଟ୍ରେସନ ମଧ୍ୟ ଡ୍ରାଇଭ କରୁଛି ପିଲାମାନଙ୍କର, ଯୋଉଟା ସାର୍ କହୁଥିଲେ, ଡେଫିନେଟଲି ଯୋଉଟା ପ୍ରାକ୍ଟିକାଲ ସେସନ କରୁଛନ୍ତି କଲେଜରେ, ଷ୍ଟେୟାର କେସରେ ଉଠିକି ଯାଉଛନ୍ତି, ଏ ସବୁ ସମୟରେ ହୁଏତ କେତେବେଳେ ବି ଓଢଣୀଟା ପିଲାମାନେ କଣ କଥାବାର୍ତ୍ତା ହେଇକି ଯାଉ ଯାଉ ଓଢଣୀଟା କେତେବେଳେ ଖସି ଯାଇଥିବ, ସିଲ୍କ ଜିନିଷଟା କେତେବେଳେ ଗୋଡରେ ମାଡି ହେଇଯିବ କିମ୍ବା ଆଉ ଜଣେ କିଏ ମାଡିକି ବି ପଡିବାର ସମ୍ଭାବନା ଅଛି। ଗୋଟେ କଥା ପାଇଁ ଯଦି ଏତେ ଗୁଡା ଦୁର୍ଘଟଣାର ଆମେ ମ୍ୟାପିଂ କରିପାରୁଛେ, ତ ଏଇଭଳିଆ ଡ୍ରେସେସକୁ କାହିଁକି ଇଣ୍ଡଷ୍ଟ୍ରିରେ ଆଲାଉ କରୁନାହାନ୍ତି? କାହିଁକି ୱାର୍କସପ୍ ମାନଙ୍କରେ ଆଲାଉ କରୁନାହାନ୍ତି? କେତେ ଗୁଡାକ ଫ୍ୟାକ୍ଟରକୁ ରିଲେଟ କରିକି ତ ଆଲାଉ କରୁନାହାନ୍ତି। ତ ଆମର ଏଇଠି ପିଲାମାନେ ମଧ୍ୟ ଯେହେତୁ ସବୁ ଗୁଡା ଫ୍ୟାକ୍ଟରରେ ସେମାନେ ବସରେ ଟ୍ରାଭେଲ କରୁଛନ୍ତି, ଟ୍ରାନ୍ସପୋର୍ଟରେ ଯାଉଛନ୍ତି, କଲେଜରେ ସେମାନେ ଦେଖନ୍ତୁ ଷ୍ଟେୟାର କେସରେ ଯାଉଛନ୍ତି, ଉଠୁଛନ୍ତି, ଲାବୋରେଟୋରୀ ଯାଉଛନ୍ତି, କୋଉଠି ଗୋଟେ ନିଆଁ ଲାଗିଯିବାର ବି ସମ୍ଭାବନା ଅଛି। ବିଭିନ୍ନ ଜାଗାରେ ସେମାନେ ବସୁଛନ୍ତି, ଲେଖୁଛନ୍ତି, ଲେଖିଲା ବେଳେ 100 ଥର ଏଇଟା ଖସୁଥିବ, ତା ଉପରେ କନସେନ୍ଟ୍ରେସନ ଯାଉଛି। ତ ଯଦି ଏଇଟା ଆମକୁ ଏତେ ଗୁଡାକ ପ୍ରକାରର ଫ୍ୟାକ୍ଟର ପାଇଁ ରେସ୍ପନ୍ସିବଲ, ତ ଆମେ କାହିଁକି ଏଇଟାକୁ ରଖିବା?
ନିହାତି ଭାବରେ। ତେବେ ଅନୁରାଧା ମ୍ୟାମ୍, ଆପଣ ଇଏ ନିୟମକୁ ଭିସୁଟ୍ର ସ୍ୱାଗତ କରୁଛନ୍ତି। ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ନମ୍ରତା ମ୍ୟାମ୍ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ନମ୍ରତା ମ୍ୟାମ୍, ଆପଣଙ୍କର କ'ଣ ରହିବ ମତାମତ ଇଏ ପ୍ରସଙ୍ଗରେ?
ଦେଖନ୍ତୁ, ଦିଟା ଜିନିଷ ଅଛି। ଗୋଟେ ଥାଏ ଗୋଟେ କଲେଜ କିମ୍ବା ଅନୁଷ୍ଠାନର ୟୁନିଫର୍ମ, ଆପଣ କେମିତି ୟୁନିଫର୍ମ ଚାହୁଁଛନ୍ତି, ଆଉ ଗୋଟେ ଥାଏ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲାବୋରେଟୋରୀରେ ଯାଉଛନ୍ତି କିମ୍ବା କୌଣସି ମାନେ ମେକାନିକାଲ କାମ ପାଇଁ ଯାଉଛନ୍ତି। ସେଇଟା ମେକାନିକାଲ କାମ ପାଇଁ, ସେଇଟା ସ୍ମେଲ୍ଟର ପ୍ଲାଣ୍ଟ ହଉ, ସେଇଟା ୟୁନିଟ୍ ହଉ, ସେଇଟା ୱେଲ୍ଡିଂ ୟୁନିଟ୍ ହଉ, ସେଇଟା ଆପଣଙ୍କର ଲ୍ୟାବ୍ ହଉ, ସେଇଥିରେ ଆମେ ସବୁବେଳେ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ପିଲାମାନଙ୍କର ସୁରକ୍ଷା। ସେଥିରେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ତାଙ୍କ ୟୁନିଫର୍ମ ଏମିତି ରହିବା ଦରକାର। ଭାବନ୍ତୁ, ୱେଷ୍ଟ କୋର୍ଟ ହେଲା କିମ୍ବା ତାଙ୍କର ଜ୍ୟାକେଟ ହେଲା କିମ୍ବା ତାଙ୍କର ବ୍ଲେଜର ହେଲା, ମାନେ ସେମାନେ ଫୁଲି କଭର୍ଡ ରହିବେ ଏବଂ ଠିକ ସେ କାମ କରିପାରିବେ ଆଟ୍ the work place. କିନ୍ତୁ ଯୋଉଠି ସ୍କୁଲ ୟୁନିଫର୍ମ କିମ୍ବା କଲେଜ ୟୁନିଫର୍ମର କଥା ଆସୁଛି, ସେଇ ସମୟ ସବୁବେଳେ ଆମେ ଚାହିଁବୁ, because we are Indian, ଆମେ ଚାହିଁବୁ ଆମର ଇଣ୍ଡିଆର ଯୋଉ ପରିଧାନ ଅଛି ସେଇଟାକୁ ପ୍ରାଧାନ୍ୟତା ଦିଆଯାଉ। ବହୁତ ଗୁଡେ ସ୍କୁଲ କଲେଜରେ ଆଗରୁ ଥିଲା ଶାଢୀ ୟୁନିଫର୍ମ ଥିଲା, ତାପରେ ଶାଢୀରେ ବହୁତ ଅସୁବିଧା ହେଲା, ସଲୱାର କମିଜକୁ ଆଣିଲେ। ସଲୱାର କମିଜ ରେ ରଖିଲେ ତ salwar kameez is a complete dress with ଓଢ଼ଣୀ। ସେଇଟା ମାନେ କେହି ବି ମନା କରିପାରିବେନି। ଆମେ ଆଜିକାଲି ଦୁପଟ୍ଟା ନଉ ନଉ, ସେଇଟା ଫର ଆୱାର କମ୍ଫର୍ଟ, କିନ୍ତୁ ଆମେ ଯେତେବେଳେ ଗୋଟେ ପରିଧାନକୁ ଦେଖୁଛୁ, ଗୋଟେ ୟୁନିଫର୍ମକୁ ଦେଖୁଛୁ, that is with the ଓଢ଼ଣୀ ଓ ଦୁପଟ୍ଟାରେ ଥାଏ। ତ ମୁଁ ସବୁବେଳେ welcome କରେ ଯେତେବେଳେ କଲେଜରେ ସଲୱାର ଯଦି ପ୍ୟାଣ୍ଟ ସାର୍ଟ ରଖୁଛନ୍ତି, ସେଥିରେ ଓଢ଼ଣୀର ମ୍ୟାଚିଂ ହୁଏନି, ଆମେ କହିବୁ ବି ନାହିଁ ଯେ ସେଥିରେ ଆପଣ ଷ୍ଟୋଲ କିମ୍ବା ଓଢ଼ଣୀଟା ଦିଅନ୍ତୁ। କିନ୍ତୁ ଯେତେବେଳେ ଆପଣ ଗୋଟେ ସ୍କୁଲ କିମ୍ବା କଲେଜର ୟୁନିଫର୍ମ ରଖୁଛନ୍ତି, ସଲୱାର କମିଜ କିମ୍ବା ଚୁଡ଼ିଦାର ଏଇଟା, ତାହେଲେ ଓଢ଼ଣୀଟା ମଷ୍ଟ। That is the perfect ପରିଧାନ। କିନ୍ତୁ ଯେତେବେଳେ ଆମେ ମେକାନିକାଲ ୟୁନିଟ୍ କିମ୍ବା ମେଡିକାଲ ୟୁନିଟ୍ କିମ୍ବା
ନିହାତି ଭାବରେ ନମ୍ରତା ମ୍ୟାମ୍, ଆପଣଙ୍କର ମୋଟାମୋଟି କହିବା କଥା ଯେ ଯଦି ସ୍କୁଲ କଲେଜରେ ସିମ୍ପଲ ୟୁନିଫର୍ମର କଥା ଉଠୁଛି, ତାହେଲେ ଓଢ଼ଣୀ ସହିତ ସାଲୱାର କମିଜ ରହିବାର ଆବଶ୍ୟକତା ଏବେ ବି ରହୁଛି, କିନ୍ତୁ ଯେତେବେଳେ ୱାର୍କ ପ୍ଲେସ୍ ରହୁଛି, ଲାବୋରେଟୋରୀରେ କାର୍ଯ୍ୟ ରହୁଛି, ଇଣ୍ଡଷ୍ଟ୍ରିଆଲ ୱାର୍କ ରହୁଛି, ତେବେ ସେ ସମୟରେ ୱେଷ୍ଟ କୋଟ୍କୁ ଆପଣ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମାଜସେବୀ ନମ୍ରତା ଚଢ୍ଢା ଆମ ସହିତ ରହିଥିଲେ, ଅନୁରାଧା ମହାନ୍ତି ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।